ନାଚ କରିକି ତାପରେ ଆସି ବସୁ।
ନାଚ ନାଚ ନାଚ, ଗୋଟେ ନାଚ।
ଆରେ ଭାଲୁ, ଟିକେ ନାଚ କରିକି ତାପରେ ଆସି ବସୁ।
ନାଚ ନାଚ ନାଚ, ଗୋଟେ ନାଚ।
ବହୁତ ଖୁସି ଲାଗୁଛି, କାହିଁକି ନା ରଜ ହେଉଛି ବିଶେଷ ଆକର୍ଷଣ ଝିଅମାନଙ୍କ ପାଇଁ। ଆଉ ଆଜି ଏହି ପର୍ବରେ ମୁଁ ଦୋଳି ଖେଳି, ନୂଆ ଡ୍ରେସ୍ ପିନ୍ଧି, ପୋଡ଼ପିଠା ଖାଇ, ପାନ ଖାଇ ବହୁତ ଖୁସି ଅନୁଭବ କରୁଛି। ଏ ପୁଣି ଆର ବର୍ଷକୁ ଏ ରଜ ପାଇଁ ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଜି ରଜ ସଂକ୍ରାନ୍ତି, କାଲି ଆଉ ଗୋଟେ ଦିନ ପରେ ରଜ ଶେଷ ହେଇଯିବ, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି।
ସମୟ କମି କମି ଯାଉଛି, କେତେ ଶୀଘ୍ର କେତେ ତମେ ପାଳନ କରିବ, କଣ କରିବ, ମଜାମସ୍ତି କରିବ?
ଦୋଳି ଖେଳିବି, ତାପରେ ଲୁଡୁ ଖେଳର ବି ଆକର୍ଷଣ ରହିଛି। କାଲି ପୁଣି ଆଉଥରେ ସଜବାଜ ହେଇ ଏଠିକି ଆସିବି, ଦୋଳି ଖେଳିବି।
ବହୁତ ଖୁସି ଲାଗୁଛି। ସକାଳୁ ନୂଆ ଡ୍ରେସ୍ ପିନ୍ଧି, ପୋଡ଼ପିଠା ଖାଇକି, ଭାଇ ଭଉଣୀଙ୍କ ସହିତ ବିଭିନ୍ନ ପ୍ରକାର ପିଠା ଖାଇକି, ଦୋଳି ଖେଳିକି, ସାଙ୍ଗସାଥିମାନଙ୍କ ସହିତ ବହୁତ ଖୁସି ଲାଗୁଛି। ଆହୁରି ପୁଣି ବର୍ଷେ ଚାହିଁ ରହିଲେ ପୁଣି ରଜ ଆସିବ, ଏ ଦିନ ଆସିବ, ଆମେ ପୁଣି ଆଉଥରେ ଖୁସି ହେବୁ, ଆଉଥରେ ଦୋଳି ଖେଳିବୁ।
କଣ କଣ ସବୁ ରଜରେ କରାଯାଏ?
ରଜରେ ଆମେ ଲୁଡୁ ଖେଳୁଛୁ, ପୁଚି ଖେଳୁଛୁ, ଦଉଡ଼ି ଡିଆଁ ଖେଳୁଛୁ, ଦୋଳି ଖେଳୁଛୁ, ଆଉ ଘରେ ମା ବନେଇଥିବା ବିଭିନ୍ନ ପ୍ରକାର ପିଠାପଣା ଖାଇକି ବହୁତ ମଜାମସ୍ତି କରୁଛୁ।
ରଜରେ ଟ୍ୟୁସନ, କଲେଜ, ସ୍କୁଲ ସବୁ ଛୁଟି?
ଆଜ୍ଞା।
ହଁ।
ଆଜ୍ଞା।
କେମିତି କଣ?
ଟ୍ୟୁସନ୍ ଛୁଟି ଅଛି ଆଉ ଆମେ ସାଙ୍ଗମାନଙ୍କ ସହିତ ବହୁତ ମସ୍ତି କରୁଛୁ।
ଠିକ୍ ଅଛି।